କରୋନା ଟିକାକରଣରେ ଦେଶରେ ଆଗୁଆ ଓଡ଼ିଶା। ଏଯାଏ 4.03 କୋଟି ଲୋକଙ୍କୁ ଦିଆଯାଇଛି ସଞ୍ଜୀବନୀ। 2,68,04,000 ଜଣ ନେଇଛନ୍ତି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ନେଲେଣି 1,34,96,000। ନଭେମ୍ବର ଶେଷ ସୁଦ୍ଧା 90% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ। ରାଜ୍ୟ ନିଶ୍ଚିତ କର୍ମ ନିଯୁକ୍ତି ପରିଷଦର ସପ୍ତମ ବୈଠକ। ଗ୍ରାମୀଣ ଭିତ୍ତିଭୂମି, ବୃକ୍ଷରୋପଣ, ଜଳ ସଂରକ୍ଷଣ ଓ ପରିଚାଳନା ଉପରେ ଆଲୋଚନା। ଯୋଜନାର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। ଦେଶର 10 ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟ ମଧ୍ୟରେ ଓଡ଼ିଶାକୁ ସ୍ଥାନ। ସୃଷ୍ଟି ହୋଇଛି 14.5 କୋଟିରୁ ଅଧିକ ଶ୍ରମ ଦିବସ। ବଦଳୁଛି ସ୍କୁଲର ପରିବେଶ। ନୂଆ ରୂପରେ ସଜେଇ ହୋଇଛି ଶ୍ରେଣୀଗୃହ, ତିଆରି ହୋଇଛି ଇ ଲାଇବ୍ରେରୀ। କିଛି ସମୟ ପରେ 5ଟି ଜିଲ୍ଲାର 130ଟି ରୂପାନ୍ତରିତ ହାଇସ୍କୁଲ ହେବ ଲୋକାର୍ପଣ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଶିକ୍ଷା କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼। ନାଉଗାଁ ଅଙ୍ଗେଶ୍ୱରପଡ଼ା ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଯାଉଥିବା ବେଳେ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡାମାଡ଼। କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ଦରଦାମ ବୃଦ୍ଧି ଓ ୟୁପିରେ ଚାଷୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ମାମଲାରେ ଘେରିଲା ଜିଲ୍ଲା କଂଗ୍ରେସ। ଫେରିଯାଇଛି ବର୍ଷା, ଆସିଛି ଶୀତ। ପହିଲି ଶୀତର ପ୍ରଥମ କାକର ଟୋପାରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ହଳଦୀ ଚାଦର। ପର୍ଯ୍ୟଟକଙ୍କ ମନ ଛୁଇଁଛି ରାସ୍ତା ପାର୍ଶ୍ୱ ଦୃଶ୍ୟ। କବିଙ୍କ ଲେଖନୀରୁ ଝରି ପଡୁଛି ଶବ୍ଦର ସମ୍ଭାର, ଚାଷୀଙ୍କୁ ଦେଉଛି ରୋଜଗାର। ସମ୍ବଲପୁର କୁଚିଣ୍ଡା ଶାସନ ମୁଖ୍ୟ କେନାଲ 7 ସାପଲତରେ 15 ଫୁଟର ଘାଇ। ଜମିରେ ପାଣି ମାଡ଼ି ବ୍ୟାପକ ଧାନ ଫସଲ ନଷ୍ଟ ଆଶଙ୍କା। ଅନୁଧ୍ୟାନ ପରେ ଶୀଘ୍ର ମରାମତି ପ୍ରତିଶ୍ରୁତି ଦେଲେ ଅଧିକାରୀ। ସେପଟେ ବର୍ଷାରେ ଧୋଇଗଲା ପୋଲ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଯାତାୟାତ ବାଧାପ୍ରାପ୍ତ।